Hello student, welcome back to our channel Vibrate Education. ତ ପିଲାମାନେ, ଆଜି ଆମେ କ'ଣ ଆଲୋଚନା କରିବା? ଦଶମ ଶ୍ରେଣୀରେ ଏକ୍ଜାମ୍ ପାଇଁ ଗୋଟେ କୋଶ୍ଚିନ୍ ପେପର, ଯାହା ପିଲାମାନେ ସାମ୍ପଲ୍ ପେପର। ପିଲାମାନେ, ମୁଁ ବାରମ୍ବାର କହୁଛି ଗୋଟେ ସାମ୍ପଲ୍ ପେପର, ଫିର୍ ବି ଆପଣ କମେଣ୍ଟ କରୁଛି, ସାର୍ ରିଏଲ୍ କୋଶ୍ଚିନ୍ ଆଣନ୍ତୁ। ଆରେ ରିଏଲ୍ କୋଶ୍ଚିନ୍ ପଛେ ନ ପଢ଼ି ସାମ୍ପଲ୍ ପେପର ଯଦି ନାହିଁ ତ 10ଟି ସାମ୍ପଲ୍ ପେପର ଦେଉଛି ନା, ସେ 10ଟି ପଢ଼ିକି ଯାଆନ୍ତୁ, ମାନେ 10ଟି ମାନେ 500ଟି କୋଶ୍ଚିନ୍, ଓକେ, ସେତିକି ପଢ଼ିକି ଯାଆନ୍ତୁ, ଏକ୍ଜାମ୍ରେ ଭଲ ନମ୍ବର ଆସିବ ଓଡ଼ିଆ। ଓକେ ପିଲାମାନେ, ତ ଆଜି ଆମେ କ'ଣ ପେପର 1 ମାନେ ଅବଜେକ୍ଟିଭର ସେଟ୍ ଡି, ଆମେ ଅଲରେଡ଼ି କ'ଣ set A, set B, set C ଆମର ଅପଲୋଡ଼ ହୋଇସାରିଛି, ସେଟ୍ ଡି ମଧ୍ୟ ଅପଲୋଡ଼ ହୋଇଗଲା। ତ ଏହିପରି କ'ଣ ହେବ ନା ସେଟ୍ ଏ ଟୁ ଆସିବ, ତାର ବି ଟୁ ଆସିବ, ସି ଟୁ ଆସିବ, ଡି ଟୁ, ଆଉ ଥରେ ଏ ଥ୍ରୀ, ଏମିତି ଏଇ ପୁରା 20ଟି ପିଲାମାନେ ସେଟ୍ ଆସିବ। ଓକେ, ଟେନସନ୍ ନିଅନି, ସବୁଠି ପଢ଼ିଦିଅ, କିଛି ନିଶ୍ଚିତ ଭଲ ନମ୍ବର ଆସିବ। କିଛି ପଢ଼ିପାରୁନ ନା, ଫାଷ୍ଟ ଯେଉଁ 5ଟି ସେଟ୍ ସେତିକି ନହେଲେ ପଢ଼ିଦେବ। ଓକେ, ତ ଚାଲ ଆଉ ଡେରି କରିବାନି, କୋଶ୍ଚିନ୍ ଦେବା ଆରମ୍ଭ କରିବା। ତ ଦେଖିବା ପିଲାମାନେ, କୋଶ୍ଚିନ୍ ନମ୍ବର 1 ଦେଖିବା। ଓକେ, ଏଇଟା ଆମର ସେଟ୍ ଡି ପିଲାମାନେ। ତ ପିଲାମାନେ ଦେଖ, କୋଶ୍ଚିନ୍ ନମ୍ବର 1 କ'ଣ ଦେଇଛି? ତ ପିଲାମାନେ ଦେଖ, କୋଶ୍ଚିନ୍ ନମ୍ବର 1 ଦେଖ କ'ଣ ଦେଇଛି ନା, ଓଡ଼ିଶାର ଜ୍ଞାନୀଗୁଣୀମାନେ କେଉଁଠାରେ ସ୍ନେହଭାଜନ ହୋଇପାରିଛନ୍ତି? କେଉଁଠାରେ ପିଲାମାନେ? ଆନ୍ସର ଅପସନ୍ ଡି, ସମଗ୍ର ବିଶ୍ୱରେ। ଓକେ, ନେକ୍ସଟ, ତାଳ ତମାଳ ବୃକ୍ଷ କେଉଁଠାରେ ଶୋଭା ପାଇବା କଥା କବି କହିଛନ୍ତି? କେଉଁଠାରେ ପିଲାମାନେ? ନା ସମୁଦ୍ର ତଟରେ। କେଉଁ ଦୃଶ୍ୟକୁ କବି ପାରଦ ଧୌତ ବୋଲି ବର୍ଣ୍ଣନା କରିଛନ୍ତି? କେଉଁ ଦୃଶ୍ୟକୁ? ନା ଜ୍ୟୋତ୍ସ୍ନା ପ୍ଲାବିତ ଧରିତ୍ରୀର ଦୃଶ୍ୟକୁ। ଓକେ, ତ ନେକ୍ସଟ ଆମେ ଦେଖିବା କୋଶ୍ଚିନ୍ ନମ୍ବର 4। ପିଲାମାନେ, ଟିକେ ପେନ୍ଟା ବନ୍ଦ କରୁଛି। ଓକେ, ତ କୋଶ୍ଚିନ୍ ନମ୍ବର 4 ଦେଖ ପିଲାମାନେ, କ'ଣ ଦେଇଛି? ସିଂହନାଦ କେଉଁ ପଥ ଦେଇ ଭୀମଙ୍କ ନିକଟକୁ ଆସିଥିଲା? କେଉଁ ପଥ ଦେଇ? ନା ଅନ୍ତରୀକ୍ଷ ପଥ ଦେଇ। ନେକ୍ସଟ, କେବେ କେତେ ଥର ରଡ଼ିରେ ଦୁର୍ଯ୍ୟୋଧନଙ୍କ ନିଦ୍ରା ଭଙ୍ଗ ହେଲା? କେତେ ଥର ରଡ଼ିରେ ପିଲାମାନେ? ନା ପ୍ରଥମ ଥର ରଡ଼ିରେ ଭଙ୍ଗ ହେଇଗଲା। ଓକେ, ତ ନେକ୍ସଟ ଆମେ ଦେଖିବା 6 ନମ୍ବର କୋଶ୍ଚିନ୍। ଦେଖ, ମହାଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କର କେଉଁଠାରେ ଅବସ୍ଥାନ କରୁଥିଲେ? କେଉଁଠାରେ ଅବସ୍ଥାନ କରୁଥିଲେ? ନା କାନ୍ଧରେ ଅବସ୍ଥାନ କରୁଥିଲେ। ନେକ୍ସଟ 7 ନମ୍ବର, ଶୁକଶାରଣ କେଉଁ ରୂପରେ ରାମଙ୍କ ଶିବିରକୁ ଆସିଥିଲେ? କେଉଁ ରୂପରେ ପିଲାମାନେ ଆସିଥିଲେ? ନା ବତକ ରୂପରେ ଆସିଥିଲେ। ତ 7 ନମ୍ବର ସରିଲା, ଏବେ ଦେଖିବା 8 ନମ୍ବର କୋଶ୍ଚିନ୍। ଦେଖ ପିଲାମାନେ, 8 ନମ୍ବର କୋଶ୍ଚିନ୍ ଆପଣଙ୍କର କ'ଣ ଦେଇଛି? କପିମାନଙ୍କ ଦ୍ୱାରା ନିରୀକ୍ଷ କରାଯାଉଥିବା ଗିରିଶୁକର ଅବସ୍ଥା କ'ଣ ହେଉଥିଲା? କ'ଣ ହେଉଥିଲା ପିଲାମାନେ? ନା ବୁଡ଼ି ଯାଉଥିଲା, ଯେଉଁ ଗିରି ଗୁଡ଼ିକ ତାଙ୍କ ଯେଉଁ ସବୁ ବୁଡ଼ି ଯାଉଥିଲା। ଓକେ, କୋଶ୍ଚିନ୍ ନମ୍ବର 8 ସରିଲା ପିଲାମାନେ, କୋଶ୍ଚିନ୍ ନମ୍ବର 9 ଦେଖ। କେଉଁ ଆଦ୍ୟବର୍ଣ୍ଣ ଅକ୍ଷର ନିୟମ ଆଧାରରେ ବୈଦେଶିକ ବିଳାସ କାବ୍ୟ ରଚିତ? ବୈଦେଶିକ ବିଳାସ କେଉଁ ଆଦ୍ୟବର୍ଣ୍ଣ ଅକ୍ଷର ନିୟମରେ ରଚିତ ପିଲାମାନେ? ନା ଅପସନ୍ ଏ, ବ ଆଦ୍ୟବର୍ଣ୍ଣ। ଓକେ, ନେକ୍ସଟ ଦେଖ 10 ନମ୍ବର, ତରଣୀରେ ଜଳୁଥିବା ମଶାଲକୁ କବି କାହା ସହିତ ତୁଳନା କରିଛନ୍ତି? କାହା ସହିତ ତୁଳନା କରିଛନ୍ତି? ନା 10 ନମ୍ବର ଆନ୍ସର ହେବ ଅପସନ୍ ସି, ପାପ ମୂର୍ତ୍ତି ସହ ତୁଳନା କରିଛନ୍ତି। ନେକ୍ସଟ ଦେଖିବା 11 ନମ୍ବର କୋଶ୍ଚିନ୍ ବା 11 ଆପଣଙ୍କର। ଦେଖ, ଲକ୍ଷ୍ମୀକାନ୍ତ ମହାପାତ୍ର କେବେ ଭଦ୍ରକର ଗୋପୀନାଥ ପ୍ରେସ୍ ସ୍ଥାପନ କରିଥିଲେ? କେବେ କରିଥିଲେ? ନା 1929 ମସିହାରେ। ନେକ୍ସଟ 11 ସରିଲା, 12 ନମ୍ବର ଦେଖିବା ଏବେ। କୋଶ୍ଚିନ୍ ନମ୍ବର 12 ଦେଖ ପିଲାମାନେ। ତ 12 ନମ୍ବର ପିଲାମାନେ କୋଶ୍ଚିନ୍ କ'ଣ ଦେଇଛି ନା ଦେଖ, ନିମ୍ନୋକ୍ତ କେଉଁଟି ଲକ୍ଷ୍ମୀକାନ୍ତଙ୍କ ରଚିତ ଏକ ପ୍ରହସନ ଅଟେ? କେଉଁଟି ପିଲାମାନେ? କେଉଁଟି ଏଥି ମଧ୍ୟରୁ ଦେଖ ନା ପିଲାମାନେ, ଡିମ୍ବକ୍ରେସି ସଭା। ଓକେ, ପ୍ରହସନ ମାନେ ସବୁଗୁଡ଼ା ତାଙ୍କର ପିଲାମାନେ, ତାଙ୍କେ ରଚନା କରିଛନ୍ତି, କିନ୍ତୁ ପ୍ରହସନ ପଚାରିଛି। ଓକେ, ପ୍ରହସନ, ତ ପ୍ରହସନ କୋଉଟା ହେବ ନା ଡିମ୍ବକ୍ରେସି ସଭା। ଓକେ, 13 ନମ୍ବର ଦେଖ, ଓଡ଼ିଶାର ସରି ଓକିଲାତି ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଭାଗବତ କେଉଁଠାରେ ଓକିଲାତି କରୁଥିଲେ? କେଉଁଠାରେ ଓକିଲାତି କରୁଥିଲେ? ଓକିଲାତି ପରୀକ୍ଷାରେ କୃତକାର୍ଯ୍ୟ ହୋଇ କ'ଣ ଆନ୍ସର ହେବରେ? ନା ଅପସନ୍ ଏ, ବାଲେଶ୍ୱରଠାରେ। ନେକ୍ସଟ, ମୁକୁର ପତ୍ରିକାର ସମ୍ପାଦକ କିଏ ଥିଲେ? ମୁକୁର ପତ୍ରିକାର ସମ୍ପାଦକ କିଏ ଥିଲେ ପିଲାମାନେ? ନା ବଜ୍ରମୋହନ ଦାସ। ଜନ୍ମଭୂମିର ରୂପକୁ ପ୍ରାବନ୍ଧିକ ଏବେ କିପରି ସ୍ମରଣ କରୁଛନ୍ତି? କିପରି ସ୍ମରଣ କରୁଛନ୍ତି? ନା ଜାତି ସ୍ମରଣ ରୂପେ। ନେକ୍ସଟ ଦେଖିବା 16 ନମ୍ବର କୋଶ୍ଚିନ୍ ପିଲାମାନେ ଦେଖ, ସମସ୍ତ ଶିକ୍ଷିତ ସହିବାକୁ ଅକ୍ଷମ ନୁହନ୍ତି। ତ ସମସ୍ତ ଶିକ୍ଷିତ କ'ଣ ସହିବାକୁ ପିଲାମାନେ ଅକ୍ଷମ ନୁହନ୍ତି? ନା କାୟକ୍ଲେଶ। ଓକେ, ନେକ୍ସଟ, ସଭ୍ୟତା ବିଜ୍ଞାନ ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ନା ସଭ୍ୟତା ବିଜ୍ଞାନ ପତ୍ରିକାଟି ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ନେକ୍ସଟ, ପ୍ରାଚୀନ ଗ୍ରୀସ ଓ ରୋମ ସଭ୍ୟତାର ବୈଷୟିକ ଉନ୍ନତିର ନିଦର୍ଶନ କ'ଣ ଥିଲା? ନା ଇଚ୍ଛାକୃତ। ନେକ୍ସଟ, ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକଙ୍କର କେଉଁ ପୁସ୍ତକରୁ ସଂଗୃହୀତ? କେଉଁ ପୁସ୍ତକରୁ ପିଲାମାନେ ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକଙ୍କର ଯେଉଁ କେଉଁ ପୁସ୍ତକରୁ ସଂଗୃହୀତ? 19 ନମ୍ବର ଆନ୍ସର କ'ଣ ପିଲାମାନେ?
ନା ଅପସନ୍ ସି ପ୍ରବନ୍ଧ ମାନସରୁ ସଂଗୃହୀତ। ଆଜି ମଧ୍ୟ ବୃନ୍ଦାବନରେ ପୁଷ୍ପିତ କଦମ୍ବରେ କାହାର ଉଦ୍ଧତ ନୃତ୍ୟ ଦେଖାଯାଏ? କାହାର ଦେଖାଯାଏ ନା ମୟୂରର ନୃତ୍ୟ ମାନେ ତମେ ଜାଣିପାରୁଥିବ। କାଠୁରିଆ ନାଲି ଧଡ଼ି ଶାଢ଼ୀଟିକୁ କେଉଁଠାରେ ଲଟକାଇଥିଲା? କେଉଁଠାରେ ପିଲାମାନେ ଲଟକାଇଥିଲା? ନା ବେଗୁନିଆ ଗଛରେ। ଯେଉଁ କାଠ କାଟିବାକୁ ଗଲାବେଳେ ବେଗୁନିଆ ଗଛ ସାଇଡ଼୍ରେ ଥିଲା, ସେଇଠି ଲଟକାଇଥିଲା। ନେକ୍ସଟ 22 ନମ୍ବର ଦେଖ, କ'ଣ ଦେଇଛି ନା କାଠୁରିଆ ନାଲି ଧଡ଼ି ଶାଢ଼ୀଟିକୁ କେଉଁଠାରେ ଲଟକାଇଥିଲେ? ଏଇଟା ସରି, ଏଇଟା ତ ବେଗୁନିଆ ଗଛରେ। ନେକ୍ସଟ ଦେଖ, ବି ନମ୍ବର ହେବ 22 ଦେଖ, ଶେଷରେ କାଠ କଟାଳି ପାଇଁ ଲେଖକ କଲେଜ ପଢ଼ୁଆ ପୁଅ ଆଉ କେତେ ଟଙ୍କା ଦେବାକୁ କହିଲା? ଆଉ କେତେ ଟଙ୍କା ଦେବାକୁ କହିଥିଲା? ନା 4 ଆଣା, ଓକେ, ବା 25 ରୁପିସ୍, 25 ପଇସା, ଓକେ, ପଇସା ବି ରୁପି ନାହିଁ। କାଠୁରିଆ କାହିଁକି ଲାଲ ଲାଲ ଆଖିରେ ଚାହିଁଲା? କାଠୁରିଆ କାହିଁକି ଲାଲ ଲାଲ ଆଖିରେ ଚାହିଁଲା? ନା ଲେଖକ ତାକୁ ଅବିଶ୍ୱାସୀ କହିଲେ ବୋଲି। ତ 23 ନମ୍ବର କ୍ୱେଶ୍ଚିନ୍ ସରିଲା। ଏବେ ଦେଖିବା 24 ନମ୍ବର। 24 ଦେଖ ପିଲାମାନେ। ତ 24 କ'ଣ ହେବ ପିଲାମାନେ ଦେଖ, 24 ଦେଇଛି କ୍ୱେଶ୍ଚିନ୍, ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟରୁ ଆସିଥିଲେ? ନା ଅଙ୍ଗଦ ଚୌଧୁରୀ ନାଳନ୍ଦା ବିଶ୍ୱବିଦ୍ୟାଳୟରୁ ଆସିଥିଲେ। ଅଶୋକଙ୍କ ଶିଳାଲେଖରେ କେଉଁ ରାଜ୍ୟର ବିଷୟ କିଛି ତଥ୍ୟ ଲେଖା ନାହିଁ? କେଉଁ ରାଜ୍ୟ ବିଷୟରେ କିଛି ବି ତଥ୍ୟ ଲେଖା ନାହିଁ ପିଲାମାନେ? ନା କ'ଣ ହେବ ଆନ୍ସର? କଳିଙ୍ଗ। Okay, option A Kalinga. ଏଇଟା ପିଲାମାନେ ଏ ବି ଭିତରେ ଡାଉଟ୍ ଅଛି, ଏଇଟା ଅପସନ୍ ଏ, ଓକେ, କଳିଙ୍ଗ ହେବ। ସୁବ୍ରତଙ୍କ ପତ୍ନୀଙ୍କ ନାମ କ'ଣ? ନା ସୁବ୍ରତଙ୍କ ପତ୍ନୀଙ୍କ ନାମ ପ୍ରୀତି। ନେକ୍ସଟ ଦେଖିବା ଆମେ କ'ଣ 26, 27। ପୂରବୀ କାହା ଆଗରେ ବହି ଗୁଡ଼ିକ ଟିକିନିକି କରି ପଢ଼ନ୍ତି? କାହା ଆଗରେ ପିଲାମାନେ ବହି ଗୁଡ଼ିକ ଟିକିନିକି କରି ପଢ଼ନ୍ତି ପୂରବୀ? 27 ନମ୍ବର ଆନ୍ସର କ'ଣ ହେବ ନା ଅପସନ୍ ସି ମହାପାତ୍ର ବାବୁଙ୍କ ଆଗରେ। ନେକ୍ସଟ ଆମେ ଦେଖିବା 28 ନମ୍ବର କ୍ୱେଶ୍ଚିନ୍, ସୁବ୍ରତ କେଉଁ ରଙ୍ଗର କଲମରେ ଲେଖୁଥିଲେ? ନା ସୁବ୍ରତ ପିଲାମାନେ କେଉଁ ରଙ୍ଗର କଲମରେ ଲେଖୁଥିଲେ? ସମସ୍ତେ କମେଣ୍ଟ କର, ଲାଷ୍ଟ କହିବ କେତେଟା ଠିକ୍ ରହିଲା ତମର। ଓକେ, ନୀଳ ରଙ୍ଗର କଲମ ଲେଖୁଥିଲେ। ବାଁ ପାଖ ଝରକା ପଟକୁ କ'ଣ ଭାସି ଆସୁଥିଲା? ନା ବାଁ ବାଟ ଝରକା ପାଖରୁ କ'ଣ ଭାସି ଆସୁଥିଲା? ନା ବଂଶୀର ସ୍ୱର। ନେକ୍ସଟ 30 ନମ୍ବର, ପ୍ରୀତି କ'ଣ ବନ୍ଧା ରଖିବାକୁ ଦେଇ ଟଙ୍କା ଆଣିଥିଲା? କ'ଣ ବନ୍ଧା ରଖିବାକୁ ଦେଇ ଟଙ୍କା ଆଣିଥିଲା? ନା ସୁବ୍ରତଙ୍କ କଲମ। ଓକେ, ନେକ୍ସଟ, ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକ ପାରସ୍ପର ସମ୍ବନ୍ଧକୁ କ'ଣ କୁହାଯାଏ? ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକ ପାରସ୍ପର ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ନେକ୍ସଟ 31 ସରିଲା, 32 ଦେଖ ପିଲାମାନେ, ବାକ୍ୟରେ ପଦନୀୟ ଅବ୍ୟୟ କେଉଁଠି ବ୍ୟବହୃତ ହୁଏ? ନା ବାକ୍ୟରେ ପଦନୀୟ ଅବ୍ୟୟ କେଉଁଠାରେ ବ୍ୟବହୃତ ହୁଏ ନା ସମ୍ବନ୍ଧିତ ପଦ ପରେ। ନେକ୍ସଟ, ଗୋଟିଏ ମାତ୍ର ସମବାୟ କ୍ରିୟା ଥିବା ବାକ୍ୟକୁ କ'ଣ କୁହାଯାଏ? ନା ଗୋଟିଏ ମାତ୍ର ସମବାୟ କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ଘରଟାକୁ ସଫା କରିଦିଅ, ଏହା କି ପ୍ରକାର ବାକ୍ୟ? ଘରଟାକୁ ସଫା କରିଦିଅ, ଏହା ହେଉଛି କି ପ୍ରକାର ବାକ୍ୟ? ଘରଟାକୁ ସଫା କରିଦିଅ, ତ ଦେଖିପାରୁଛ ଏଇଟା କି ପ୍ରକାର ବାକ୍ୟରେ? ନା ଆଦେଶ ବାକ୍ୟ, ଆଦେଶ ଦିଆଯାଇଛି, ଯାହା କରିବା ଉଚିତ କର। ବାକ୍ୟ ସଂକ୍ଷେପରେ କଲେ ଯାହା କରିବା ଉଚିତ କର କଲେ କ'ଣ ହେବରେ? ନା କର୍ତ୍ତବ୍ୟ କର। ନେକ୍ସଟ, ଏଇଟା ଆର ବର୍ଷ ଆସିଥିଲା, ଓକେ, ପ୍ରିଭିୟସ୍ ଇୟର ଆସିଥିଲା ଏଇଟା 2022ରେ। ନେକ୍ସଟ 36 ନମ୍ବର ଦେଖିବା, କେଉଁ ବର୍ଣ୍ଣ ବର୍ଗର ବ୍ୟବଧାନ ଥିଲେ ନ ସ୍ଥାନରେ ନ ହୁଏ? 36 ନମ୍ବର ଆନ୍ସର ଦେଖ କ'ଣ ହେବ? ନା ଅପସନ୍ ଡି କ ପ ବର୍ଗ ବ୍ୟବଧାନ ଥିଲେ। 36 ସରିଲା, 37 ଦେଖ କ'ଣ ଦେଇଛି ଏଠି। 37 ନମ୍ବର ଦେଇଛି, କେଉଁ ବର୍ଣ୍ଣ ପରେ ସ ଥିଲେ ସ ପରିବର୍ତ୍ତନ ହୁଏ ନାହିଁ? କେଉଁ ବର୍ଣ୍ଣ ପରେ ପିଲାମାନେ? ନା ଅପସନ୍ ଏ ଅ ଏବଂ ଆ ପରେ। ସତ୍ୱବିଧିଗତ ଅଶୁଦ୍ଧିଟିକୁ ଚିହ୍ନାଅ। ସତ୍ୱବିଧିଗତ ଅଶୁଦ୍ଧି ପିଲାମାନେ କୋଉଟା ଏଥି ଭିତରୁ? ନା ସୁଷମା। ଭୌଗୋଳିକ, ଏହାର ଶୁଦ୍ଧ ରୂପଟି ପିଲାମାନେ କ'ଣ ହେବ? ଭୌଗୋଳିକ। 39 ନମ୍ବର ଆନ୍ସର ଦେଖିପାରୁଛ, ଆନ୍ସର କ'ଣ ହେବ ପିଲାମାନେ? କୋଶ୍ଚିନ୍ ଦେଖିପାରୁଛ, ଭୌଗୋଳିକ ସି ହେବ। ଦୁରାବସ୍ଥା ଶବ୍ଦଟିର କି ପ୍ରକାର ଅଶୁଦ୍ଧି? ନା ଦୁରାବସ୍ଥା ଶବ୍ଦଟି ପିଲାମାନେ କି ପ୍ରକାର ଅଶୁଦ୍ଧି? ନା ସନ୍ଧିଗତ ଅଶୁଦ୍ଧି। ଶୁଦ୍ଧ ଶବ୍ଦଟି ବାଛ। ଶୁଦ୍ଧ ଶବ୍ଦଟି ପିଲାମାନେ କୋଉଟା ଏଥି ଭିତରୁ ଦେଖ, କୋଉଟାରେ ଶୁଦ୍ଧ ଶବ୍ଦ? ନା ଅପସନ୍ ବି ଆଶିଷ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ ଅଟେ? କେଉଁଟି ପିଲାମାନେ ଶୁଦ୍ଧ ଶବ୍ଦ ଦେଖ, 42 ନମ୍ବର, କେଉଁଟି ପିଲାମାନେ ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ଶବ୍ଦ? ନା ଅପସନ୍ ଡି ଶୁଶ୍ରୂଷା। ଜଗନ୍ନାଥ ଉକ୍ତିଟି ଶବ୍ଦଟି କେଉଁ ପ୍ରକାରର ଅଶୁଦ୍ଧିର ଅନ୍ତର୍ଗତ? ଏଇଟା ପିଲାମାନେ କେଉଁ ପ୍ରକାରର ଅଶୁଦ୍ଧିର ଅନ୍ତର୍ଗତ? ନା ଅପସନ୍ ବି ବଚନଗତ। ଅନୁସରଣ, ଏଠାରେ ସତ୍ୱବିଧି ନ ହେବାର କାରଣ କ'ଣ? ଏଠାରେ ସତ୍ୱବିଧି ନ ହେବାର କାରଣ ହେଉଛି ନିୟମର ବ୍ୟତିକ୍ରମ ଦେଖାଯାଇଛି। ଓକେ, 44 ନମ୍ବର ସରିଲା, 45 ନମ୍ବର ଦେଖିବା ଏବେ। ତ 45 ନମ୍ବର ଦେଖ କ'ଣ ଦେଇଛି ରେ?
ମିୟମରାଟ ଉକ୍ତ ଶବ୍ଦରେ ନ ସ୍ଥାନ ଣ ହେବାର କାରଣ କ'ଣ? ନ ସ୍ଥାନରେ ଣ ହେବାର କାରଣ ହେଉଛି ପ ବର୍ଗ ମ ପରେ ନଥିବାରୁ। ତମ ପିଲାଟା କେତେ ଦୁଷ୍ଟ, ଏହା କି ପ୍ରକାର ବାକ୍ୟ? ତମ ପିଲାଟା କେତେ ଦୁଷ୍ଟ କୁହାଯାଇଛି। ଓକେ, ତମ ପିଲାଟା କେତେ ଦୁଷ୍ଟ କୁହାଯାଇଛି, ଏଟା କି ପ୍ରକାର ବାକ୍ୟ ନା ବିସ୍ମୟ ସୂଚକ ବାକ୍ୟ। ଆଶ୍ଚର୍ଯ୍ୟ ଚିହ୍ନ ଲାଷ୍ଟ ଅଛି, ଦେଖିପାରୁଛ, ଏଟା ବିସ୍ମୟ ସୂଚକ ହେବ। ନେକ୍ସଟ 46 ହେଲା। 47, ଅ ଆ ଆଦି ସ୍ୱରବର୍ଣ୍ଣ ପରେ ନଥିଲେ ନର କି ପରିବର୍ତ୍ତନ ହୋଇଥାଏ? କି ପରିବର୍ତ୍ତନ ହୋଇଥାଏ ନା ନ ସ୍ଥାନରେ ନ ହୋଇଥାଏ। 47 ସରିଲା। 48 ଦେଖିବା ଏବେ। 48 ଦେଖରେ, 48 କ'ଣ ଦେଇଛି? କଷଣ, ଏଠାରେ ସତ୍ୱବିଧି ହେବାର କାରଣ କ'ଣ? ସତ୍ୱବିଧି ହେବାର କାରଣ କ'ଣ ନା ସ୍ୱାଭାବିକ ଭାବେ ସ ହୋଇଛି। ଓକେ, 49 ଦେଖିବା। ସାବଧାନ ସହିତ ଚାଲିବା ଉଚିତ, ରେଖାଙ୍କିତ ପଦକୁ ଶୁଦ୍ଧ ରୂପରେ ଲେଖିଲେ କ'ଣ ହେବ? 49 ନମ୍ବର ନା ସାବଧାନତା ସହିତ। 49 ସରିଲା। 50 ଦେଖ। ଯାତାୟାତ ପଦଟି ଶୁଦ୍ଧ ଶବ୍ଦ କ'ଣ ନା ଯାତାୟାତ, ଅପସନ୍ ଏ। ତ ପିଲାମାନେ, ଆଜି ଆମେ କ'ଣ ଆଲୋଚନା କଲେ ନା 10th କ୍ଲାସ୍ର S1 ପାଇଁ, ମାନେ କାଲି ଆପଣଙ୍କ ଯେଉଁ ଏକ୍ଜାମ୍ ଅଛି ଓଡ଼ିଆର ନମୁନା ପ୍ରଶ୍ନ ଉତ୍ତର କେତୋଟି, ଏ ଆଲୋଚନା କଲେ, ବି ଆଲୋଚନା କଲେ, ସି ଆଲୋଚନା କଲେ, ଡି ଆଲୋଚନା କଲେ। ଓକେ, ଆହୁରି ପିଲାମାନେ ମୋ ପାଖରେ କେତୋଟି ନା 20ଟି ଆମେ ମୋ ପାଖରେ ସେଟ୍ ଅଛି। ସେଥିମଧ୍ୟରେ ଆମେ କେତୋଟି 40 କଲେ, ଆହୁରି ମୋ ପାଖରେ 16ଟି ସେଟ୍ ଅଛି। ମୋ ପିଲାମାନେ ଆଉ ଦେଖିବା, ଟ୍ରାଏ କରିବା ଆଉ ସେଟ୍ କରିବାକୁ, ନହେଲେ କି ମୁଁ ପିଲାମାନେ ସେ ସେଟ୍ ଗୁଡ଼ିକ ଗ୍ରୁପ୍ରେ ଆପଣଙ୍କୁ ପଠାଇଦେବି। ଓକେ, ତ ପିଲାମାନେ, ଭିଡ଼ିଓ ଏଇଠି ରଖିବା। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିବ। Okay, thank you.